ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତ ଅଧୀନ ଜୟପୁର ମେଲଣ ପଡ଼ିଆରେ ଦ୍ୱିତୀୟ 42 ସମାଜ ମହୋତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ, ଅଭିନେତା ଜୀବନ ପଣ୍ଡା, ଇଟିପୁର ସରପଞ୍ଚ ଅନିତା ସୁବୁଦ୍ଧି, ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଐତିହାସିକ କଳିଙ୍ଗ ଯୁଦ୍ଧ ସମୟରେ 42 ସମାଜର ଭୂମିକା ଥିଲା ଅନନ୍ୟ। 42 ସମାଜର ତ୍ୟାଗ ଓ ବୀରତ୍ୱର ପଟାନ୍ତର ନାହିଁ ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। ଏହି ଅବସରରେ ପ୍ରମେୟ ଚିଫ୍ ରିପୋର୍ଟର ମୁକେଶ ପରିଡ଼ା, ସାମ୍ବାଦିକ ବିଶ୍ୱଜିତ ଦାସ, ଡକ୍ଟର ସୌମ୍ୟା ପରିଡ଼ା ଏବଂ ରଶମିତା ମହାନ୍ତିଙ୍କୁ ଧଉଳି ସାମ୍ବାଦିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଶା ପ୍ରଶାସନିକ ସେବାର ରୀନାରାଣୀ ସ୍ୱାଇଁ, ଓଜେଏସ୍ ନର୍ମଦା ପ୍ରଧାନଙ୍କୁ 42 ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ସାମ୍ବାଦିକ ଅକ୍ଷୟ ସ୍ୱାଇଁ ସ୍ୱାଗତ ଭାଷଣ, ମନୋଜ ପ୍ରଧାନ ସମ୍ପାଦକୀୟ ବିବରଣୀ ପାଠ ଏବଂ ଲିଙ୍ଗରାଜ ପ୍ରଧାନ ଧନ୍ୟବାଦ ଦେଇଥିଲେ। ମହୋତ୍ସବରେ ଗୋଟି ପୁଅ ପାଇକ ଆଖଡ଼ା ପରିବେଷିତ ହୋଇଥିଲା। ତାରିକ ଅଜିଜ, ଅନୁରାଗ ଦାସ, ଭାଗ୍ୟଶ୍ରୀ ମାମୁନିଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। Bureau report, Jaydev news.